ଓଡ଼ିଶାରେ କେଦାରନାଥ ମନ୍ଦିର, ଛୁଟୁଛି ଭକ୍ତଙ୍କ ସୁଅ। ଓଡ଼ିଶାର ଯାଜପୁରରେ ପ୍ରତିଷ୍ଠା ହେଲା କେଦାରନାଥଙ୍କ ମନ୍ଦିର। ଅସଂଖ୍ୟ ଭକ୍ତଙ୍କ ସୁଅ ଛୁଟୁଛି ଓଡ଼ିଶାର କେଦାରନାଥ ମନ୍ଦିରକୁ। ଉତ୍ତରାଖଣ୍ଡ ଯାଇପାରୁନଥିବା ଭକ୍ତ ଏବେ ଓଡ଼ିଶାରେ କରିବେ କେଦାରନାଥଙ୍କୁ ଦର୍ଶନ। ସବୁ ଶିବ ଭକ୍ତଙ୍କ ଇଚ୍ଛା ଥାଏ ଜୀବନରେ ଥରେ କେଦାରନାଥ ଯାଇ ଭଗବାନଙ୍କୁ ଦର୍ଶନ କରିବାକୁ। ହେଲେ ସମସ୍ତେ ଉତ୍ତରାଖଣ୍ଡ ଯାଇ କେଦାରନାଥଙ୍କୁ ଦର୍ଶନ କରିବା ସମ୍ଭବ ହୁଏ ନାହିଁ। ଭକ୍ତ ଭଗବାନଙ୍କ ମଧ୍ୟରେ କେବେ ଆର୍ଥିକ ଅଭାବ ପାଚେରୀ ସାଜେ ତ ଆଉ କେତେବେଳେ ଦୂରତା। ହେଲେ ଏବେ ଓଡ଼ିଶାର ଭକ୍ତଙ୍କୁ ଦର୍ଶନ ଦେବେ କେଦାରନାଥ ଓଡ଼ିଶାରେ, କାରଣ ଓଡ଼ିଶାରେ ଅବିକଳ କେଦାରନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି, ଯେଉଁଠିକୁ ଏବେ ଅସଂଖ୍ୟ ଭକ୍ତଙ୍କ ସୁଅ ଛୁଟୁଛି। ଏହି ମନ୍ଦିରକୁ ଦ୍ୱିତୀୟ କେଦାରନାଥ ମନ୍ଦିର ବୋଲି କୁହାଯାଉଛି। ମନ୍ଦିର ମଧ୍ୟ ଠିକ୍ କେଦାରନାଥଙ୍କ ମନ୍ଦିର ଭଳି ନିର୍ମାଣ ହୋଇଛି। ତେବେ ଓଡ଼ିଶାର ଯାଜପୁର ଜିଲ୍ଲାରେ ଏହି ମନ୍ଦିର ନିର୍ମାଣ ହୋଇଥିବା ବେଳେ ମନ୍ଦିରର ନାମ ବାବା ଜଗଦେଶ୍ୱର ମନ୍ଦିର ରଖାଯାଇଛି। 30 ବର୍ଷ ପୂର୍ବରୁ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏଠାରେ ଭଗବାନ ପୂଜା ପାଇ ଆସୁଥିଲେ। ତେବେ ଏହି ଛୋଟ ମନ୍ଦିରକୁ ଗ୍ରାମବାସୀ ଓ ଜଣେ ବ୍ୟକ୍ତିଙ୍କ ସହଯୋଗରେ ଅବିକଳ କେଦାରନାଥ ମନ୍ଦିର ଭଳି ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯାଇଛି।
ॐ करचरणकृतं वा कायजं कर्मजं वा श्रवणनयनजं वा मानसं वा अपराधं विहितमविहितं वा सर्वमेतत् क्षमस्वं। जय जय करुणार्धे ଶ୍ରୀ ମହାଦେବ ଶମ୍ଭୁ। ମୋ ନାଁ ସୀତାରାମ ମିଶ୍ର। ଆମର ଯାଜପୁର ସ୍ଥିତ ବରାଙ୍ଗ ଗ୍ରାମରେ ନୂଆ କରି ଗୋଟେ ଆମର ମନ୍ଦିର ହେଇଛି, ଯାହାକୁ ଆମର ଦ୍ୱିତୀୟ କେଦାରନାଥ ବୋଲି କହୁଛନ୍ତି। ଆମର 30 ତାରିଖ ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହୋଇ ବିଭିନ୍ନ ଆଦି କର୍ମ, ଯେମିତିକି ପ୍ରଥମ ଦୀକ୍ଷା ଗ୍ରହଣ, ତାପରେ ଆମର ବିଭିନ୍ନ ଆଦି କର୍ମ, 5 ଦିନରେ କର୍ମ ଶେଷ ହୋଇ ପଞ୍ଚଦିନାତ୍ମକ ଯଜ୍ଞରେ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ଶ୍ରୀ ଜଗଦୀଶ୍ୱର ନାମରେ, ବାବା ଜଗଦୀଶ୍ୱର ନାମରେ ପ୍ରତିଷ୍ଠା ହୋଇଛି ମନ୍ଦିର। ଏଠି ଆମର ପ୍ରଥମତଃ ରହିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଯେଉଁଟାକି ଆମର ଶ୍ରୀ ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହନ୍ତି, ଯେଉଁଟାକି ଆମର ଛତିଆ ଶ୍ରୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏଟାକୁ ଆମର ଦ୍ୱିତୀୟ କେଦାରନାଥ ଭଳି ମନ୍ଦିରଟାକୁ ତିଆରି କରାଯାଇଛି, ଯେଉଁଟାକି ବାବା ଜଗଦୀଶ୍ୱର ନାମରେ ପ୍ରତିଷ୍ଠା ହୋଇଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ବଜରଙ୍ଗବାଲି ପ୍ରତିଷ୍ଠିତ ହୋଇଛନ୍ତି, ଆଉ ବାମ ପାର୍ଶ୍ୱରେ ଶ୍ରୀ ଅର୍ଦ୍ଧନାରୀଶ୍ୱର ପ୍ରତିଷ୍ଠା ହୋଇଛନ୍ତି। ଆଉ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ସହିତ ବହୁତ ସୁନ୍ଦର ଭାବେ ମନ୍ଦିର ଗଢ଼ା ନିର୍ମାଣ କରାଯାଇଅଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆମର ଛତିଆଠାରୁ ଅଳ୍ପ ଦୂରରେ ମନ୍ଦିରଟି ପ୍ରତିଷ୍ଠା ହୋଇଛି। ମନ୍ଦିର ତ ଆମର ମନ୍ଦିର ବହୁତ ପୁରୁଣା ମନ୍ଦିର। ଗତ 30 ବର୍ଷ ତଳରେ ମନ୍ଦିର ବହୁତ ଛୋଟ ଆକାରରେ ଥିଲା, ଯେଉଁଟାକି ପୂଜା ହେଉଥିଲା ସେମିତି ସାମାନ୍ୟ ଆକାରରେ ଗାଁ ଗ୍ରାମବାସୀମାନେ ପୂଜା ଅର୍ଚ୍ଚନା କରୁଥିଲେ। ଜଣେ ଭକ୍ତ ଯିଏ ଭୁବନେଶ୍ୱର ନିବାସୀ, ସତ୍ୟମ ଦାସ ବୋଲି ତାଙ୍କ ନାଁ, ସେ ତାଙ୍କର ମନରେ ଥିଲା ଯେ କି ସେ ମନ୍ଦିରଟି ଗଢ଼ିବେ ବୋଲି। ତାଙ୍କ ଏଇ ଜାଗାଟା ତାଙ୍କୁ ଭଲ ଲାଗିଲା। ଭଲ ଲାଗିବା ପରେ ବାବାଙ୍କ ଇଚ୍ଛା, ସେ ଜଗଦୀଶ୍ୱରଙ୍କର ଇଚ୍ଛା ହେବା ସତ୍ତ୍ୱେ ତାଙ୍କ ଆଜ୍ଞାରେ ସେ ମନ୍ଦିରଟେ ନିର୍ମାଣ କରିଛନ୍ତି। ଆଉ ସମ୍ପୂର୍ଣ୍ଣ କେଦାରନାଥଙ୍କର ଢାଞ୍ଚା ଭଳି ମନ୍ଦିରଟେ ଗଢ଼ିଛନ୍ତି। ଆଉ ଓଡ଼ିଶାରେ ଇଏ ଗୋଟେ ଆମର ସବୁ ଓଡ଼ିଆବାସୀମାନଙ୍କ ପାଇଁ ଗର୍ବ, ଟିକେ ସୁନ୍ଦର ମନ୍ଦିର। ଯିଏ ଜଗନ୍ନାଥ ତ ଆମର ପ୍ରଥମ ଗର୍ବ, ସିଏ ଯାଇକି ସେ ଜଗତର ନାଥ ଜଗନ୍ନାଥ, ସେ ଆମ ଗର୍ବ। କିନ୍ତୁ ଇଏ ବି ଗୋଟେ ମନ୍ଦିର ତିଆରି ହେଇଛି, ଯିଏକି ଆମର ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆମର ଗୋଟେ ପବିତ୍ର ଧାମ, ସମସ୍ତେ ଆସିଲେ ମନକୁ ସାନ୍ତ୍ୱନା ମିଳିବ। ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ବାବା ଜଗଦୀଶ୍ୱର।
ଯେଉଁମାନଙ୍କର କେଦାରନାଥ ଯିବାକୁ ମନରେ ଭାବନା ଥିଲା ଓ ଯେଉଁମାନେ ଦୂରତା ଓ ଆର୍ଥିକ ଅଭାବ ଯୋଗୁଁ ଯାଇପାରୁନଥିଲେ, ଏବେ ଭକ୍ତମାନେ ଓଡ଼ିଶାର ଯାଜପୁର ଜିଲ୍ଲା ଯାଇ ଭଗବାନଙ୍କୁ ଦର୍ଶନ କରିପାରିବେ। ତେବେ ଏହି ମନ୍ଦିର ଛତିଆ ବଟରୁ 7 କିଲୋମିଟର ଦୂରରେ ଥିବାବେଳେ ମନ୍ଦିର ପ୍ରତିଷ୍ଠା ପରେ ଏହି ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି। ଆଗକୁ ଆହୁରି ଅଧିକ ସଂଖ୍ୟକ ଭକ୍ତ ଏହି ମନ୍ଦିରକୁ ଆସିବେ ବୋଲି କୁହାଯାଉଛି। ତେବେ ଅଞ୍ଚଳରେ କେଦାରନାଥଙ୍କ ଭଳି ଜଗତେଶ୍ୱର ମନ୍ଦିର ନିର୍ମାଣ ହୋଇଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। Bureau report, Odia express.